ଜଗତସିଂହପୁର ଜିଲ୍ଲା ତର୍ତଙ୍ଗ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଘଟଣାଟି ହେଉଛି, ପେଟ୍ରୋଲ ପକାଉଥିବା ସମୟରେ ହଠାତ୍ ଟାଙ୍କିରେ ନିଆଁ ଲାଗି ତିନି ଗୁରୁତର, ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଘଟଣାରୁ ଜଣାଯାଏ, ତର୍ତଙ୍ଗ ଗାଁର ପାପୁନି ଦାସ ବୋତଲରେ ପେଟ୍ରୋଲ ଆଣି ଘର ଆଗରେ ବାଇକ୍ରେ ପକାଉଥିବା ସମୟରେ ବାଇକ୍ ନିକଟ ଦେଇ ଜଣେ ମହିଳା ସଞ୍ଜବତୀ ନେଇ ଯାଉଥିବା ବେଳେ ସଞ୍ଜବତୀରୁ ନିଆଁ ଧରି ବାଇକ୍ରେ ଲାଗିଯାଇଥିଲା, ଯାହାଫଳରେ ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯିବା ସହ ଏହା ନିକଟରେ ଥିବା ପାପୁନିଙ୍କ ସମେତ ପ୍ରଦୀପ୍ତ ସେଠୀ, ଦୀପ୍ତିରଞ୍ଜନ ସେଠୀ, ଶ୍ରୁତିରଞ୍ଜନ ସେଠୀଙ୍କ ଦେହରେ ନିଆଁ ଲାଗି ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ପାପୁନି ଦାସ ଓ ପ୍ରଦୀପ୍ତ ସେଠୀ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁତରମାନଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି।
ଟିକେ ଆପଣ ଏ ନାଁ ଆଉ ପରିଚୟ ଟିକେ କୁହନ୍ତୁ।
ନା, ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର।
ମୁଁ କହିଲି, ଯୋଉ କ'ଣ ଆପଣଙ୍କର ଯୋଉ ଗୋଟେ ଚାରି ଜଣ ଲୋକ ଆସିଛନ୍ତି, କୋଉ ଜାଗାର, କ'ଣ ପ୍ରକୃତରେ ଇନସିଡେଣ୍ଟ କ'ଣ?
ଆମରି ନିଜ ଗାଁର, ଆମରି ଛକ ପାଖରେ ଗୋଟେ ଦୋକାନ ଥିଲା ଯେ ଯାଇକି ସେ ଗୋଟେ ଯିବେ ବୋଲି ପେଟ୍ରୋଲ ପକାଉଥିଲେ। ସେଇ ସମୟରେ ଜଣେ ସଞ୍ଜ ନେଇ ଚାଲିଗଲା ଲୋକ, ସେ ପେଟ୍ରୋଲଟା ନିଆଁ ଲାଗିଗଲା। ନିଆଁ ଲାଗି ଟାଙ୍କିଟା ବ୍ରଷ୍ଟ କରିଗଲା। ସେଠି ଇଏ ଯିଏ ପେଟ୍ରୋଲ ଆଣିବା ପାଇଁ ଯାଉଥିଲା ସିଏ କ୍ଷତିଗ୍ରସ୍ତ ହେଲା, ପୋଡ଼ିଗଲା। ଯିଏ ଢାଳୁଥିଲା ସିଏ ପୋଡ଼ିଗଲା। ତା ପାଖରେ ଦୁଇ ଜଣ ପିଲା ଥିଲେ, ତା ଛୋଟ ଛୋଟ ପିଲା ଦୁଇଟା, ସେ ବି ପୋଡ଼ିଗଲେ। ଏବଂ ଟୋଟାଲ ସେ ପାଖରେ ଗୋଟେ ଗାଡ଼ି ଥିଲା, ସେଇଟା ବି ଟୋଟାଲ ଜଳିକି ବ୍ରଷ୍ଟ କରିଗଲା।
ବର୍ତ୍ତମାନ କେତେ
ଦୁଇ ଜଣ ଛୋଟ ପିଲା ଅଛନ୍ତି, ଦୁଇ ଜଣ ଛୋଟ ପିଲା ଅଛନ୍ତି। ଗୋଟାକର ଅଳ୍ପ କ୍ଷତି ହେଇଛି, ଆଉ ଗୋଟାର ଟୋଟାଲ ଗୋଡ଼ ପୋଡ଼ିଯାଇଛି। ଆଉ ଏ ଗୋଟାକର ଫୁଲ୍ ବଡ଼ିଟା ପୋଡ଼ିଯାଇଛି, ଆଉ ଗୋଟାକର ଗୋଡ଼ ହାତ ଟୋଟାଲ ପୋଡ଼ିଯାଇଛି।
ହଁ, ଠିକ୍ ଅଛି, ଓକେ।
ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।